ଫ୍ରେଣ୍ଡସ୍, ଆମର ତଡ଼କା ପୁରା ରେଡି ହେଇଯାଇଛି। ତ ତଡ଼କା ବହୁତ ଜଲ୍ଦି ଦେଖନ୍ତୁ ଆମର ହେଇଗଲା, ମାତ୍ର 4 ମିନିଟ୍ରେ ତଡ଼କା ହେଇଛି। ତ ଆପଣ ବି ଏମିତି ବନାନ୍ତୁ ତଡ଼କା ଘରେ ଆଉ ରୁଟି ସହିତ ଆର ମଜା ନିଅନ୍ତୁ। ଦେଖନ୍ତୁ କେତେ ୟୁମି ୟୁମି ତଡ଼କା ହେଇଛି, ଜବରଦସ୍ତ ତଡ଼କା ହେଇଛି। ତ ଆପଣମାନେ ବି ଘରେ ବନାନ୍ତୁ ଏମିତି ଆଉ ୟାର ମଜା ନିଅନ୍ତୁ ତଡ଼କାର, ଜବରଦସ୍ତ ତଡ଼କା ହେଇଛି।
ଦେଖୁନ, ଏଠି ଲୁଣ ହଉନି।
ତ ଆଜି ଫ୍ରେଣ୍ଡସ୍ ଆମେ କରିବୁ ତଡ଼କା। ତ ତଡ଼କାକୁ ଆମେ ପାଣିରେ ପ୍ରଥମେ ଭିଜେଇକି ରଖିଥିଲୁ 10 ଘଣ୍ଟା। ତାପରେ ତାକୁ ଆମେ ପ୍ରେସରରେ ସିଟି ମାରିଦେଲୁ 4ଟା। ଦେଖନ୍ତୁ ଆମର ସିଝି ଯାଇଛି ପୁରା ତଡ଼କା, ଆମର ସିଝି ଯାଇଛି ପୁରା। ତ ଆପଣ କେମିତି ଘରେ ତଡ଼କା ବନେଇ ପାରିବେ, ପୁରା ସିମ୍ପଲ୍ ପ୍ରୋସେସରେ ବନେଇବେ, ଏଥିରେ କିଛି ଏତେ ଅସୁବିଧା ନାହିଁ ବନେଇବା ପାଇଁ। ତ ଦେଖନ୍ତୁ ଆମର ପୁରା ସିଝି ଯାଇଛି ପୁରା ତଡ଼କା। ତ ଆମେ ଗ୍ୟାସ୍ ଅନ୍ କରିଦେଇକି ବସେଇଦେଲେ କଢ଼େଇ। ତେଲ ଆମର ଗରମ ହେଇଗଲାଣି, କଞ୍ଚା ଲଙ୍କାଟା ପକେଇଦେବା, ମଝିରୁ କାଟି ଦେଇଛି। ତ ପିଆଜ ବି ପକେଇଦେଲୁ, ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲୁ, ଗୋଟେ ପିଆଜ କାଟିଛି ଏଠି ମୁଁ। ତଡ଼କାରେ ପିଆଜଟା ଛୋଟ ଛୋଟ କରି କାଟିଲେ ତଡ଼କାଟା ଭଲ ଲାଗେ, ଟେଷ୍ଟି ହୁଏ। ତ ଏଠି ମୁଁ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାର ପେଷ୍ଟ ଟିକେ ନେଇଛି। ତାକୁ ମୁଁ ଆକ୍ଚୁଆଲି ପେଷ୍ଟ କରିଥିଲି ଗ୍ରାଇଣ୍ଡରରେ। ତ ପିଆଜକୁ ଏଠି 3ରୁ 4 ମିନିଟ୍ ଭାଜିବେ ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ପିଆଜକୁ ଜଲ୍ଦି ହେବା ପାଇଁ, ମଉଳିବା ପାଇଁ ଟିକେ ଲୁଣ ଏଠି ମୁଁ ପକେଇଦେଲି। ଦେଖନ୍ତୁ ମୋର ପିଆଜ ହେଇଗଲାଣି, ବର୍ତ୍ତମାନ ଟିକେ ହଳଦୀ ପକେଇଦେବା। ଅଲରେଡ଼ି 4 ମିନିଟ୍ ହେଇଗଲାଣି। ତ ଲଙ୍କା ଗୁଣ୍ଡ ଟିକେ ମୁଁ ଏଠି ପକେଇଦେଲି ଟିକେ। ତାପରେ ଟିକେ ଜଷ୍ଟ ଟିକେ ପାଣି ଦେଇଦେବେ। ତ ତାପରେ ଅଦା ରସୁଣ ପେଷ୍ଟକୁ ପକେଇଦେଲି। ତାପରେ ତାକୁ ଟିକେ ଫ୍ରାଏ କରିଦେବେ। ତ ତାକୁ ଜଷ୍ଟ ଟିକେ ଏମିତି ଫ୍ରାଏ କରିଦେବେ। 1ରୁ 1.5 ମିନିଟ୍ ହେଇଗଲାଣି ମୋର ରସୁଣ ଅଦା ପେଷ୍ଟ ଦେବାର, ଯେଉଁଟାକି ମୁଁ ଗୋଟା ଜିରା ଆଉ ଶୁଖିଲା ଲଙ୍କା ଦେଇକି ପେଷ୍ଟ କରିଥିଲି। ତାପରେ ଜଷ୍ଟ ଟିକେ ମସଲା ପାଣିଟା ଦେଇଦେବେ। ମୋର ଯେଉଁ ମସଲାଟା ଅଦା ରସୁଣ ସେଟା ଭଲକି ହେବା ପାଇଁ ଟିକେ ପାଣି ଦେଇଦେବେ। ତା ଦେହରେ ତେଲ ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବେ। ମସଲାକୁ ଏମିତି ଫ୍ରାଏ କରୁଥିବେ, ତାକୁ ଗୋଟେ ଛାଡ଼ିବେନି। ତ ଏମିତି ଡିପ୍ ଫ୍ରାଏ ପୁରା କରିବେ, ପୁରା ମସଲାକୁ କଣ୍ଟିନ୍ୟୁଅସ୍ ଏମିତି ଚଲାଉଥିବେ, ତଳେ ଲଗେଇବାକୁ ଦେବେନି। ଦେଖନ୍ତୁ ମୋର ମସଲା ହେଇଗଲାଣି। ତ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିଦେବେ। ତାପରେ ଆମେ ଯେଉଁ ସିଝେଇକି ରଖିଥିଲୁ ତଡ଼କାକୁ, ପାଣିକୁ ଏକା ସାଙ୍ଗରେ ଏମିତି ଢାଳିଦେବେ। ତ ଫ୍ରେଣ୍ଡସ୍, ମୁଁ ଦେଖେଇ ଦେଉଛି ଆପଣଙ୍କୁ ତଡ଼କା। ଏଇଟା ଆମେ ନିଜେ ହୋମ୍ ମେଡ୍ ପ୍ରିପେୟାର କରୁଛୁ। ତା ଦେହରେ ରାଜମା, ଗୋଟା ମୁଗ, ବୁଟ ଡାଲି ତ ସବୁ ମିଶେଇକି ଆମେ ଦେଖନ୍ତୁ ବନେଇଛୁ। ଏଇଟା ମୁଁ 5 ମୁଠା ନେଇଥିଲି ଆଉ 8ରୁ 10 ଘଣ୍ଟାକୁ ଭିଜେଇଥିଲି। ଦେଖନ୍ତୁ ମୁଁ ପାଣି ଢାଳି ଦେଇଛି। ବର୍ତ୍ତମାନ ଯେଉଁ ପାଣି ଢାଳି ଦେଇଥିଲି, ତାହାରି ଦେହରେ ଯେଉଁ ଥିଲା ମୋର ତଡ଼କା ସହିତ ଯେଉଁ ମୋର ଥିଲା ପାଣି, ଗରମ ପାଣି, ତାକୁ ଏକା ସାଙ୍ଗରେ ଦେଇ ଦେଇଥିଲୁ। ଦେଖନ୍ତୁ, ଆକୁ ଫୁଟିବା ପାଇଁ ଆପଣ ଛାଡ଼ିଦେବେ, 5ରୁ 7 ମିନିଟ୍ ଛାଡ଼ିଦେବେ। ତାପରେ ଏମିତି ଢାଙ୍କୁଣୀ ମାରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର 5 ମିନିଟ୍ ହେଇଗଲାଣି। ତ ପାଣି ବି ଟିକେ ମରି ଆସିଲାଣି ପୁରା। ଆମର ତଡ଼କା ପୁରା ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ଜଷ୍ଟ ଟିକେ ପାଣି ମାରିବେ, 1ରୁ 1.5 ମିନିଟ୍ ୱେଟ୍ କରିବେ। ଏଇଟା ଜମା 3ରୁ 4 ମିନିଟ୍ ଭିତରେ ହେଇଯିବ ମାତ୍ର। ଆପଣଙ୍କୁ ରୁଟି ସହିତ ଖାଇପାରିବେ। ତ ଆମେ ଢାଙ୍କୁଣୀ ଖୋଲିଦେବା, ଆମ ଟାଇମ୍ ହେଇଯାଇଛି। ତ ଆମର ଦେଖନ୍ତୁ ତଡ଼କା ପୁରା ରେଡ଼ି ପୁରା। ଏଇ ଟାଇପ୍ରେ ଆପଣ ତଡ଼କା ବନେଇକି ଘରେ କରନ୍ତୁ। ଆଉ ଦେହରେ ଦେଖନ୍ତୁ ବେଶୀ କିଛି ମସଲା ଆମେ କିଛି ସେମିତି ପକେଇ ନାହୁଁ, ପୁରା ସ୍ୱାଦିଷ୍ଟ ତଡ଼କା। ତ ଏଇ ଆମେ ଟିକେ ଜିରା ଗୁଣ୍ଡ ପକେଇଦେବା ଉପରେ, ତାପରେ ତାକୁ ଘାଣ୍ଟି ଦେବା। ତ ଜିରା ଗୁଣ୍ଡଟା ପକେଇଲେ ବାସ୍ନାଟା ଭଲ ହୁଏ ତଡ଼କାରେ। Thank you.